କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ କରିଥିବା ନେଇ ବିଜେଡି ବିଧାୟିକାଙ୍କ ନାମରେ ଅଭିଯୋଗ ହୋଇଛି। ଗତ 2 ତାରିଖ ଦିନ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସଚିନାଠାରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ହୋଇଥିଲା ମିଶ୍ରଣ ପର୍ବ। ଏହି ମିଶ୍ରଣ ପର୍ବରେ ବିଜେଡି ବିଧାୟିକା କୋଭିଡ ନିୟମ ଉଲ୍ଲଂଘନ କରି ମିଶ୍ରଣ ପର୍ବ ଆୟୋଜନ କରିଥିବା ନେଇ ଗଞ୍ଜାମ ଘୁମୁସୁର ଜିଲ୍ଲା ବିଜେପି କୋଦଳା ଥାନାରେ ଅଭିଯୋଗ କରିଛି। ଏହି ମିଶ୍ରଣ ପର୍ବରେ ବିଜେଡି ବିଧାୟିକା କୋଭିଡ ନିୟମ ଉଲ୍ଲଂଘନ କରି ମିଶ୍ରଣ ପର୍ବ ଆୟୋଜନ କରିଥିବା ନେଇ ଗଞ୍ଜାମ ଘୁମୁସୁର ଜିଲ୍ଲା ବିଜେପି କୋଦଳା ଥାନାରେ ଅଭିଯୋଗ କରିଛି। ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡାଙ୍କ ନେତୃତ୍ୱରେ ଏକ ଟିମ୍ ବିଧାୟିକାଙ୍କ ବିରୋଧରେ ଏକ ଅଭିଯୋଗ ଦେବା ସହିତ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କୁ ଏକ ଅଭିଯୋଗ ଦିଆଯାଇଛି। ଯଦି ଆଗାମୀ ଦିନରେ ପ୍ରଶାସନ ବିଧାୟିକାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ବିଜେପି ଯୁବମୋର୍ଚ୍ଚା ଆଗାମୀ ଦିନରେ ଏହାର ତୀବ୍ର ପ୍ରତିବାଦ କରିବ ବୋଲି କହିଛନ୍ତି।
ପ୍ରମୋଦ ପଣ୍ଡା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି, ଘୁମୁସର ଜିଲ୍ଲା। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ କୋଭିଡ଼ ଗାଇଡ଼ଲାଇନ୍ ମାନନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ। କିନ୍ତୁ ତାଙ୍କ ଦଳର ବିଧାୟିକା ନିଜେ ଜାନୁଆରୀ 1 2ରେ ସମସ୍ତ ପ୍ରୋଗ୍ରାମ ବନ୍ଦ ଥିବା ସତ୍ତ୍ୱେ ଏସ୍ ସଚିନାରେ, ବେଗୁନିଆପଡ଼ା ବ୍ଲକ ଏସ୍ ସଚିନା ଗ୍ରାମରେ ଗୋଟିଏ ନାଟର ଆୟୋଜନ କରିଥିଲେ। ସେଇଟା ଖାଲି ନାଟ ନାହିଁ, ଉଦଣ୍ଡ ନାଟର ଆୟୋଜନ କରିଥିଲେ। ଯେତେବେଳେ କରୋନା ଲାଗିଥିଲା, ସେଠାରେ କିଏ ବି ଜମା ହେବାର ନଥିଲା, ମନ୍ଦିରକୁ ଲୋକ ଯିବା ପାଇଁ ବି ଦେଉନଥିଲେ। 144 ଧାରା ସବୁ ମନ୍ଦିରରେ ଲାଗିଥିଲା। କିନ୍ତୁ ସିଏ ସେଠାରେ ନାଚ ଗୀତର, ବିଜେଡ଼ିର ଷ୍ଟେଜରେ ନାଚ ଗୀତର ଆୟୋଜନ କରାଯାଇଥିଲା। ଗରିବ ନିରୀହ ଝିଅମାନଙ୍କୁ ଅର୍ଥର ପ୍ରଲୋଭନ ଦେଖାଇ ଅର୍ଦ୍ଧନଗ୍ନ ଉଦଣ୍ଡ ନାଟର ଆୟୋଜନ କରିଥିଲେ। ଏଥିପାଇଁ ଆମର ସଂସ୍କୃତି ଏବଂ ପରମ୍ପରାର ବିରୋଧରେ ଏ ନାଟ ଗୀତ ହେଉଥିଲା। ସେଥିପାଇଁ ଲୋକମାନେ ତ ଛି ଛି କରୁଛନ୍ତି। ବେଗୁନିଆପଡ଼ା ଯେତେବେଳେ କରୋନା ଆସିଥିଲା, ଆମର ବେଗୁନିଆପଡ଼ାରୁ ବହୁତ ଲୋକ ମୃତ୍ୟୁମୁଖକୁ ଯାଇଥିଲେ, ବହୁତ ଲୋକ ନିଜର ଆତ୍ମୀୟକୁ ହରାଇଛନ୍ତି। ତାହା ସତ୍ତ୍ୱେ ସିଏ ଏଠାର ବିଧାୟିକା ହୋଇ ସୋସିଆଲ ଡିଷ୍ଟାନ୍ସ ନାହିଁ, ହଜାର ହଜାର ଲୋକଙ୍କ ପାଇଁ ଜମା କରାଇ ନାଚ ଗୀତ କରିଥିଲେ। ସେଥିପାଇଁ ଆଜି ଆମେ ଥାନାରେ ଏଫଆଇଆର୍ କରୁଛୁ।
ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଥାନାରେ ଆଜି ଏଫଆଇଆର୍ କରାଯାଇଛି। ଆଗକୁ ଯଦି କୌଣସି କାର୍ଯ୍ୟ ନ ନିଆଯାଏ, ତାହେଲେ ଆମେ ଆଗକୁ ଆନ୍ଦୋଳନ କରିବୁ।
ପ୍ରଶାସନ
ଯେ ଗରିବ ଲୋକ, ନିରୀହ ଲୋକମାନଙ୍କୁ ପ୍ରଶାସନ ନାଲି ଦେଖାଇ ସେମାନଙ୍କଠୁ ଫାଇନ୍ ଆଦାୟ କରାଯାଉଛି। ଏତେ ସବୁ ହେଲା ପରେ ମଧ୍ୟ ପ୍ରଶାସନ ଚୁପ୍ ବସିଛନ୍ତି। ଆଉ ଗୋଟେ କଥା ହେଲା, ସେ ଯେଉଁ ସେଇଟା ହେଉଛି ଅରବିନ୍ଦ ପୂର୍ଣ୍ଣାଙ୍ଗ ସ୍କୁଲଟା, ସେଇଟା ଗୋଟେ ସ୍କୁଲ। ସେଠାରେ ନିଜେ ଏମଏଲଏ ତାଙ୍କ ଘର କରିଦେଇଛନ୍ତି। ସେଠାରେ ଏସି ଲଗେଇ ସେ ନିଜେ ରହୁଛନ୍ତି। ସ୍କୁଲ ଭିତରେ ଏ ନାଚ ଗୀତର ଆୟୋଜନ କରାଯାଇଥିଲା। ସ୍କୁଲ ଭିତରେ କିପରି ନାଚ ଗୀତର ଆୟୋଜନ କରାଯାଇଥିଲା? କ'ଣ ବିଜେଡ଼ି ସରକାର ଏମଏଲଏ ମାନେ ତାଙ୍କ ମନ ଇଚ୍ଛା ସେ ଯାହା କରିବେ, ତାଙ୍କ ପାଇଁ ନିୟମ ଅଲଗା, ବାକି ଲୋକଙ୍କ ପାଇଁ ଅଲଗା କି? ସେଥିପାଇଁ ଆଜି ଆମେ ଏଇଟା ଏଫଆଇଆର୍ କରୁଛୁ। ଯଦି ଏହାର ଏଫଆଇଆର୍ ପ୍ରଶାସନ କିଛି ଆକ୍ସନ୍ ନ ନିଅନ୍ତି, ତାହେଲେ ଆମେ ଆଗକୁ ଆନ୍ଦୋଳନ କରିବୁ। ଆଜି ଆମେ ଏଫଆଇଆର୍ କପି ତହସିଲଦାରଙ୍କୁ ଦେଉଛୁ, ଏସ୍ପିଙ୍କୁ ଦେଉଛୁ, ମାନନୀୟ ଜିଲ୍ଲାପାଳଙ୍କୁ ଦେଉଛୁ, ଆଉ ସ୍ପେଶାଲ ରିଲିଫ କମିଶନରଙ୍କୁ ଦିଆଯାଉଛି।
ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଆଜି କୋଦଳା ଥାନାରେ ଆମର ଏଫଆଇଆର୍ ହେଇଛି। ଏର ଲକ୍ଷ୍ୟ ହେଲା, ଆମର ଯେଉଁ ଗତ 2 ତାରିଖ ଦିନ ଏଠିର ସ୍ଥାନୀୟ ବିଧାୟିକା ଏସ୍ ସଚିନା ଗ୍ରାମରେ, ଯେଉଁ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ସଚିନା ଗ୍ରାମରେ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଥିଲେ, ଯେଉଁଟାକି ସରକାରଙ୍କର ଗାଇଡ଼ଲାଇନକୁ ଭାଉଲେନ୍ସ କରିଥିଲେ। ସେ ସରକାରଙ୍କର ଗାଇଡ଼ଲାଇନ୍ ଥିଲା, ଏଇଠି ଲୋକଙ୍କର ଗୋଟେ କୁ ମନ୍ଦିର, ଯେଉଁଟା ଧର୍ମାନୁଷ୍ଠାନ, ମଲ୍ ହେଉ, ରେଷ୍ଟୁରାଣ୍ଟ ହେଉ, ପ୍ରତ୍ୟେକ ପାର୍କ ହେଉ, ସବୁ ଜିନିଷ ବନ୍ଦ ଥିବା ସତ୍ତ୍ୱେ ଜଣେ ଦାୟିତ୍ୱବାନ ଲୋକ ବ୍ୟକ୍ତି ହୋଇ ଜଣେ ବିଧାୟିକା ସେଠି ହଜାର ହଜାର ଲୋକଙ୍କୁ ସେଠି ଏକତ୍ରିତ କରିଥିଲେ ଏବଂ ସେଠାରେ ଅର୍ଦ୍ଧଲଗ୍ନ ଯେଉଁ ଅଶ୍ଳୀଳ ନୃତ୍ୟ ସେଠି ପରିବେଷଣ ହୋଇଥିଲା। ଆଉ ବଡ଼ ଦୁଃଖର ବିଷୟ, ଆଜି ସାଧାରଣରେ ଚର୍ଚ୍ଚା ହେଉଛି, ଜଣେ ବିଧାୟିକା ହୋଇ ସେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ତ ଆୟୋଜନ କରିଥିଲେ, ତା ସହିତ ସେଠାରେ ସେ ଉପସ୍ଥିତ ରହି ସେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ସେ ଉପଭୋଗ କରୁଥିଲେ। ତାଠୁ ଲଜ୍ଜାଜନକ ବିଷୟ କିଛି ନାହିଁ। ଭାରତୀୟ ଜନତା ପାର୍ଟି ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ଜନସାଧାରଣ ସାଧାରଣରେ ଏହା ବହୁତ ଚର୍ଚ୍ଚା ହେଉଛି, ଜଣେ ଦାୟିତ୍ୱବାନ ଲୋକ ହୋଇ ଏଇଭଳି କେମିତି ଅଶ୍ଳୀଳ ନୃତ୍ୟକୁ ସେ ନିଜେ ଉପଭୋଗ କରୁଥିଲେ। ସେହି ପରିପ୍ରେକ୍ଷୀରେ ଆଜି ଆମେ କୋଦଳା ଥାନାରେ ଏଫଆଇଆର୍ ଦେଇଛୁ। ଆଉ ଏଇଠି ଯେଉଁ ଯଦି ଏଇଠି ପ୍ରଶାସନ ଯଦି ୟା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ପ୍ରଶାସନ ବହୁତ ତା'ର ପ୍ରତିରୋଧ କରିବ ଏବଂ ଆମେ ଦେଖିବୁ ସାଧାରଣ ଲୋକଙ୍କୁ ଏଠି ଯେଉଁଠି କୋଭିଡ଼ ଭଳି ଗୋଟିଏ ପେଣ୍ଡାମିକ୍ ପିରିୟଡ଼ରେ ଆପଣ ଦେଖିଥିବେ, ସାଧାରଣ ଲୋକଙ୍କୁ କୋଭିଡ଼ ଗାଇଡ଼ଲାଇନ୍ର ଭାଉଲେନ୍ସ ଯେଉଁମାନେ କରିଛନ୍ତି ସେମାନଙ୍କୁ ହଜାର ହଜାର ଟଙ୍କାର ପେନାଲ୍ଟି ହେଇଛି। ସେମାନେ ବହୁତ ଦୁଃଖ କଷ୍ଟରେ ରହିବା ସତ୍ତ୍ୱେ, ସେମାନଙ୍କର ଆର୍ଥିକ ପରିସ୍ଥିତି ଖରାପ ରହିବା ସତ୍ତ୍ୱେ ସେମାନେ ପେନାଲ୍ଟି ଦେଇଛନ୍ତି। କିନ୍ତୁ ଆଜକୁ 3 ଦିନ ହେଲାଣି ବିଧାୟିକା ଏଇଭଳି ଗୋଟେ କାର୍ଯ୍ୟକ୍ରମ କରିଥିଲେ, କିନ୍ତୁ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହିଁ। ସେଥିପାଇଁ ଆମେ ଆଜି ଏହି ଥାନାରେ ଏଫଆଇଆର୍ ଦେଇଛୁ।
କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।